ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ପୋଲିସର ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା ଆହତ। ଗୋଳନ୍ଥରା ଥାନା ଅଧିକାରୀ ସମେତ ଜଣେ ଏଏସ୍ଆଇ ଆହତ। ଓଡିଆରପି ଯୋଜନାରେ ରାସ୍ତା ନିର୍ମାଣ ନେଇ ବିଏମ୍ସିର ଜବରଦଖଲ ପୁଣି ଆରମ୍ଭ। ରାମଲିଙ୍ଗମ ଟ୍ୟାଙ୍କ ନିକଟ ଗୌତମ ସିନେମା ହଲର ପାଚେରୀ ସମେତ ବହୁ ଦୋକାନର ଜବରଦଖଲକୁ ଉଚ୍ଛେଦ କଲା ବିଏମ୍ସି। ସ୍ୱାଭାବିକ ହେଲା ଘରୋଇ ବସ୍ ସେବା। ପରିବହନ ମନ୍ତ୍ରୀ ଓ ସଚିବଙ୍କ ସହିତ ବସ୍ ମାଲିକ ସଂଘର ଆଲୋଚନା ସଫଳ। 3 ମାସ ମଧ୍ୟରେ ଆନୁଷାଙ୍ଗିକ ବ୍ୟବସ୍ଥା ସୁଧାରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ବ୍ରହ୍ମପୁରରେ 69ତମ ବନ ମହୋତ୍ସବ ପାଳିତ। ଉତ୍ସବକୁ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ। ରାଜ୍ୟ ପୁରସ୍କାର ପ୍ରାପ୍ତ ବନ ସୁରକ୍ଷା ସମିତିକୁ ସମ୍ବର୍ଦ୍ଧିତ କଲେ ଅତିଥି।